ପାଣିପାଗର ହିଟ୍ ୱେଭ୍କୁ ନେଇ ଆସୁଛି ସବୁଠୁ ବଡ଼ ଖବର। ଫୁଟୁଛି ଅଧା ଓଡ଼ିଶା। ପ୍ରବଳ ତାତିରେ ଫୁଟୁଛି ରାଜ୍ୟର ଅଧିକାଂଶ ଅଞ୍ଚଳ। ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରବାହ, ରେକର୍ଡ ପରେ ରେକର୍ଡ ଭାଙ୍ଗିପାରେ ପାରଦ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ବିଶେଷ କରି ଏଥର ଏପ୍ରିଲରେ ଗ୍ରୀଷ୍ମ ପ୍ରବାହ ଦିବସ ଅଧିକ ରହିବା ସହ ପାରଦ ସ୍ୱାଭାବିକଠାରୁ ଅଧିକ ରହିପାରେ। ଏହିସବୁ ଭିତରେ ଆଜି ପ୍ରବଳ ତାତିରେ ଫୁଟିଛି ରାଜ୍ୟର ଅଧିକାଂଶ ଅଞ୍ଚଳ। ଆଜି ରାଜ୍ୟରେ 8ଟି ସହର 40 ଡିଗ୍ରୀ ଛୁଇଁବା ବେଳେ 40.4 ଡିଗ୍ରୀ ସହ ବାରିପଦା ଓ ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସ୍ଥାନ ପାଲଟିଛି। ସେହିପରି ବଲାଙ୍ଗୀରରେ 40.3, ତାଲଚେର ଏବଂ ଭବାନୀପାଟଣାରେ 40 ଡିଗ୍ରୀ ରହିଥିଲା। ଟିଟିଲାଗଡ଼, ନୟାଗଡ଼ ଓ ବୌଦ୍ଧ ବି 40 ଡିଗ୍ରୀ ସହ ପାଲଟିଛି ଉତ୍ତପ୍ତ ସହର। ଭୁବନେଶ୍ୱରରେ 39.4 ଏବଂ କଟକରେ ରେକର୍ଡ କରାଯାଇଛି 39.4 ଡିଗ୍ରୀ। ଏଭଳି ପାଣିପାଗର ସୂଚନା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚିପାରିବ।